ତେଣୁ ଯେତେବେଳେ ସାଧୁଙ୍କୁ ଦେଖିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତତ୍କ୍ଷଣାତ୍ ତାଙ୍କର ଯିବାର ପ୍ରୋଗ୍ରାମକୁ ଚେଞ୍ଜ କରି ତାଙ୍କର ଶରଣାପନ୍ନ ହେଇଛନ୍ତି। ଆଜ୍ଞା, ଆପଣ ଯଦି କୃପା କରି ପଦାର୍ପଣ କଲେ ମୋର କେମିତି ଭଗବାନଙ୍କ ପ୍ରତି ଟିକେ ଭକ୍ତି ହେବ ମୋତେ କହନ୍ତୁ। ଆଉ ଖାସ ତାଙ୍କୁ ପଠେଇଛନ୍ତି ବ୍ରହ୍ମା ସେଇଥିପାଇଁ, କାହିଁକି ନା ଇଏ ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଦର୍ଶନ କରିପାରିବେ ନାହିଁ, କାଳେ ଭକ୍ତି ଛାଡ଼ିଗଲେ ଆଉ ଭଗବାନ ପ୍ରକଟ ହେଇପାରିବେନି। ଇନ୍ଦ୍ରଦ୍ୟୁମ୍ନ ସିନା ଗଲେ ସହସ୍ର ଅଶ୍ୱମେଧ ଯଜ୍ଞ କଲେ ଭଗବାନ ପ୍ରକଟ ହେବେ, ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କ ଯଦି ଭକ୍ତି କମିଯିବ ଆଉ ସେ ଯିବେନି। ତେଣୁ ସେଇଥିପାଇଁ କାଳେ ନ ଯିବେ ବୋଲି ତାଙ୍କ ପାଖରେ କୃପା କରିକିରି ଭଗବାନ ଗୁରୁଙ୍କୁ ପହଞ୍ଚେଇ ଦେଲେ। ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ସନ୍ତ ଭଗବାନ କି। ଆମ ଗାନ୍ଧୀ ଛକରୁ ମାତ୍ର 3 କିଲୋମିଟର ଦୂର ସଦେଇପୁର ପୂର୍ବରୁ ଗୋଟେ ଗାଁ ଅଛି, ସେ ଗାଁ ନାଁ ହେଉଛି ସ୍ୱର୍ଗ ବ୍ରହ୍ମପୁର। କଣ ସେ ଗାଁ ନା? ସ୍ୱର୍ଗ ବ୍ରହ୍ମପୁର। ଗାନ୍ଧୀ ଛକରୁ ଭିତରକୁ 3 କିଲୋମିଟର। ସେଠି ଜଣେ ଆହୁରି ତତ୍ତ୍ୱନିଷ୍ଠ ସର୍ବଜ୍ଞ ଗୁରୁଙ୍କର ଆବିର୍ଭାବ ହୋଇଥିଲା, ପ୍ରାଚୀ ଗୁରୁ ଧର୍ମ କ୍ଷେତ୍ରର ପ୍ରତିଷ୍ଠାତା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ତାଙ୍କରି ଭଜନ ଇଏ, ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚର୍ମ ଡୋଳେ। କାହିଁକି ସେ ଭଜନ ଲେଖିଥିଲେ ଜାଣିଛନ୍ତି? କାହିଁକିନା ମଧୁ ବାବା ଘର ତ ଏଇଠି ଜଗତସିଂହପୁର, ସେ ବି ଜଗତସିଂହପୁର ମେଡିକାଲରେ ପଡ଼ିଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲା। ସେଠି ମଧ୍ୟ ଭଗବାନ କୃଷ୍ଣ ତାଙ୍କୁ ଦର୍ଶନ ଦେଇଛନ୍ତି। ତାପରେ ସେ ଗୁରୁ ଗ୍ରହଣ କରିବାକୁ ଯାଇ ମହାନଦୀ କୂଳେ କୂଳେ ଚର୍ଚ୍ଚିକାଙ୍କ ପାଖରେ ପହଞ୍ଚନ୍ତି। ମା ଚର୍ଚ୍ଚିକା ତାଙ୍କୁ ଦର୍ଶନ ଦେଇଛନ୍ତି। ମା କହିଛନ୍ତି, ଦେଖି ତୁ ମହାନଦୀ କୂଳରେ ଚାଲୁ ଚାଲୁ ଦେଖିବୁ ଯେଉଁ ଲୋକର ଛାଇ ନାହିଁ ସେଇ ଲୋକ ତୋର ଗୁରୁ। ଇଏ ଦେଖିଲେ 5 ଜଣ ବାବାଜୀ ମହାନଦୀ କୂଳରେ ଯାଉଛନ୍ତି। କିଏ କିଏ? ତାଙ୍କ ନାଁ ହେଉଛି ପାଇଆ, ପାଗେଳା, ଘୁଙ୍ଗା, ଖେପା, ଅଳସୁଆ। ସେ 5 ଜଣ ବାବାଜୀଙ୍କ ନାଁ ହେଉଛି ଏଇଆ, ପଞ୍ଚସଖା ସିଏ, ବାଇଆ, ପାଗେଳା, ଘୁଙ୍ଗା, ଖେପା, ଅଳସୁଆ। ଇଏ 5 ଜଣଙ୍କର 4 ଜଣଙ୍କର ଛାଇ ଅଛି, ଜଣଙ୍କର ଛାଇ ନାହିଁ। ଯୋଉ ଜଣଙ୍କର ଛାଇ ନାହିଁ ସେ କିଏ? ସେ ହେଉଛନ୍ତି ବିଶ୍ୱଗୁରୁ ବାଇଆ ବାବା। କାରଣ ଆମେ 2 ଜଣ ବାଇଆଙ୍କୁ ଜାଣିଛେ, ଜଣେ ହେଉଛନ୍ତି ନାମାଚାର୍ଯ୍ୟ ବାଇଆ, ଯିଏ ରାମଦାସ ବାବାଜୀଙ୍କର ଶିଷ୍ୟ, ରାଧାରମଣ ଦେବ ଯିଏ ବଡ଼ ବାବାଜୀ, ଅଷ୍ଟପରରେ ଯାହାଙ୍କୁ ମୂର୍ତ୍ତି ପୂଜା ମୁଣ୍ଡରେ ଟେକା ଭିଡ଼ିଥିବେ, ତାଙ୍କର ମାନେ ତାଙ୍କର ନାତି ଶିଷ୍ୟ ସିଏ ରାମଦାସ ବାବାଜୀ, ତାଙ୍କର ହେଉଛନ୍ତି ବାଇଆ ବାବା ଭକ୍ତ। ସିଏ ହେଉଛନ୍ତି ନାମାଚାର୍ଯ୍ୟ ବାଇଆ, ଯାହାଙ୍କର ନୃସିଂହ ଟିଗିରି ମଠ, କେନ୍ଦ୍ରାପଡ଼ାରେ ମଠ, ବୃନ୍ଦାବନରେ ଅଖଣ୍ଡ ଭଜନ ଆଶ୍ରମ, ଭୁବନେଶ୍ୱରରେ ବାଇଆ ମଠ ଛକ ଅଛି ଏବଂ କଟକରେ ମଧ୍ୟ ବାଇଆ ମଠ ରେଲୱେ ଷ୍ଟେସନ ପାଖରେ ଅଛି। ସେ ନାମାଚାର୍ଯ୍ୟ ବାଇଆ। ବିଶ୍ୱଗୁରୁ ବାଇଆ ଯିଏ, ସେ ନିଜକୁ ଛପେଇ କରି ଗୋପନରେ ରଖିଥିଲେ, ହୀନ କୁଟୀର ନିର୍ମାଣ କରି ଗୋଟେ ଚାଳ ଘରେ ରହୁଥିଲେ। ସେ ଶପଥ କରିଥିଲେ ଆମେ 5 ଜଣ ଯାକ ମାନେ ଶିକ୍ଷା ଗ୍ରହଣ କରିବାନି। ତାପରେ କାଳିଆ ବୋଦାରେ ଯାଇକରି ପାଗଳା ବାବା ଆଶ୍ରମ କଲେ। ବା ଇଆ ପାଗଳା, ଘୁଙ୍ଗା, ଖେପା, ଅଳସୁଆ। ତ ପାଗଳା ସେଇଠି ରହିଲେ। ପାଗଳାଙ୍କର ଏତେ ତନ୍ତ୍ର ସିଦ୍ଧି ଥିଲା ଯେ ସେ ମାନେ ଶେଷରେ ପରକାୟା ପ୍ରବେଶ କରି ଗୋଟିଏ କୈବର୍ତ୍ତ ଘର ସ୍ତ୍ରୀ ଦେହରେ ପ୍ରବେଶ କରିଗଲେ। ତାଙ୍କୁ କାପାଳିକ ମାନେ ତାଙ୍କ ମୂଳ ଶରୀରକୁ ପୋଡ଼ିଦେବାରୁ ଶେଷରେ ତାଙ୍କର ସେ ନାରୀ ଶରୀର ରହିଲା। ଇଏ ମଧୁବାବା ଯେତେବେଳେ ବାଇଆଙ୍କର ଶିଷ୍ୟ ହେଲେ, ବାଇଆ କହିଲେ ମୁଁ ତ ଶିଷ୍ୟ ଗ୍ରହଣ କରିବିନି, ଶପଥ କରିଛି। ପାଗଳାର ଭାରି ଇଚ୍ଛା ଶିଷ୍ୟ ଗ୍ରହଣ କରିବାକୁ, ତୁ ଯା ପାଗଳା ପାଖରେ ଦୀକ୍ଷା ନେ। ଆମ ଯୋଉ କାଳିଆ ବୁଦା ଆଶ୍ରମ, ସେଠି ଯାଇକରି ପାଗଳାଙ୍କ ପାଖରୁ ଦୀକ୍ଷା ନେଲେ ମଧୁବାବା। ମଧୁବାବାଙ୍କର ଭଲ କଣ୍ଠ, ଭଲ ଗାଇଲା ବାଲା, ଭଲ ଜ୍ଞାନୀ ପିଲା ଦେଖି ତାଙ୍କୁ ସେଠି ମହନ୍ତ କରିବାକୁ ପାଗଳା ବାବା ଚାହିଁଲେ। ଯେତେବେଳେ ମହନ୍ତ କରିବାକୁ ଚାହିଁଲେ, ଇଏ କିନ୍ତୁ ମହନ୍ତ ହେଇ ନେବାକୁ ରାଜି ନୁହଁ। ଇଏ ଯେତେବେଳେ ନହେଲେ ସେ ଅଭିଶାପ ଦେଲେ, 6 ମାସ ଭିତରେ ତୁ ମରିବୁ, ତ ଗୁରୁ ଅପରାଧ ହେଇଗଲା। ଇଏ ଆସି ବାଇଆଙ୍କ ପାଖରେ କାନ୍ଦିଲେ ଯେ କ'ଣ କରିବି, ମୋତେ ଗୁରୁ ଅପରାଧ ହେଇଛି, ମୁଁ ଅପରାଧ କରିଦେଲି। ନା ତୁ ଚିନ୍ତା କରନା, ତୋର ଯୋଉଠି ସାଧନା କ୍ଷେତ୍ର ପଳା ପ୍ରାଚୀ ନଦୀ ତୀରେ ମହାଶ୍ମଶାନରେ ପ୍ରକଟ କରିବୁ ଲୀଳା ତୋର, ଏକାକ୍ଷର ମନ୍ତ୍ର କରିବି ବଖାଣ, ନଥିବ ବେଦର କାରବାର। ପୁରା ମାଳିକାରେ ଲେଖା ଅଛି ପ୍ରାଚୀ କୂଳରେ ତ ଆଶ୍ରମ। ମଧୁଦାସ ଅଟେ ଭକତ ଚେତା, କିଶୋରୀ ନାମତା ଅଟେ ଗୁପତା, ମଧୁର କୂଳରେ ଜନ୍ମ ଲଭିବ ମଧୁଦାସ ନାମେ ଖ୍ୟାତ। ଜାଗ ଯଜ୍ଞରେ ତା ଆଶ୍ରମ, ଜାଗ ଯଜ୍ଞରେ ସା ମତି ରହିଥିବା ଆଶ୍ରମରେ ତାର ମତ। ଏମିତି କଥା ମାଳିକାରେ ସବୁ ଟିକେ ଟିକେ ଲେଖା ଅଛି।
ତୁ ସେଇଠିକି ଯା। ଏ ସେଇଠିକି ଯାଇଛନ୍ତି। କହିଲେ କ'ଣ ତମେ ମତେ 6 ମାସ ଭିତରେ ମରିବାକୁ କହିଛନ୍ତି ସିଏ? ନା, ଯୋଉଦିନ 6 ମାସ ପୂରିବ ପାଗଳା ତୋ ପାଖରେ ଯାଇକିରି ପହଞ୍ଚିବ। ତୋର ଗୁରୁ ପ୍ରତି ସାବଧାନ, ଗୁରୁ ଆଜ୍ଞା ବଳବାନ, ତୁ ମନ୍ତ୍ର ଜପ କରୁଥା ବସି। ମନ୍ତ୍ର ଜପ କଲେ। ପ୍ରାଚୀ କ୍ଷେତ୍ରର ପ୍ରତିଷ୍ଠା ପାଇଁ ଯୋଉଦିନ ସମୟ ଆସିଲା, ଅକ୍ଷୟ ତୃତୀୟା ସେଦିନ ହେଇଛି। ଏ ଖବର ପଠେଇଲେ ପାଗଳାଙ୍କ କତିକି, ଆପଣ ଅଇଲେ ପ୍ରତିଷ୍ଠା କରିବେ। ଯୋଉ ପାଗଳା ଅଭିଶାପ ଦେଇଥିଲେ, ପାଲିଙ୍କି ଦେହରେ ବସି ସେଇ ଗଲେ ମଧୁବାବାଙ୍କ ପ୍ରାଚୀ ଗୁରୁ ଧର୍ମ କ୍ଷେତ୍ରକୁ, ସେ ପ୍ରତିଷ୍ଠା କଲେ। କହିଲେ ତୁ ଜିତିଗଲୁ, କାରଣ ତୋର ଯୋଉ ଏକା ମୁଁ ସିନା ଦୀକ୍ଷା ଦେଇଥିଲି, କିନ୍ତୁ ତୋର ଅସଲି ଗୁରୁ ହେଉଛନ୍ତି ବାଇଆ। ତୁ ଯିଏ ଗୁରୁଦେବଙ୍କର ଛତ୍ର ଛାୟା ତଳେ ଆଶ୍ରୟ ନେଇଛି, ଏ ସଂସାର ଭିତରେ କୌଣସି ଶକ୍ତି ନାହିଁ ତାର ଗୋଟେ କେଶକୁ ବଙ୍କା କରିଦେବ, କିନ୍ତୁ ତାର ଗୁରୁଙ୍କ ପ୍ରତି ସେଇ ନିଷ୍ଠା ରହିବା ଦରକାର। ତୋର ଯୋଉ ନିଷ୍ଠା ରହିଛି, ପାଗଳା କହୁଛନ୍ତି ମଧୁ, ତୋର ଯୋଉ ଗୁରୁ ନିଷ୍ଠା ରହିଲା, ମୁଁ ଆଜି ହାରିଗଲି, ମୋର କିଛି ଅଭିଶାପ ତୋତେ କାମ ଦେଲାନି। ଇଏ ହେଉଛି ସେଇ ଅଞ୍ଚଳ ଜଗତସିଂହପୁର। ଏଇଠି ମଧୁ ବାବା, ଏଇଠି କେତେ କେତେ ସିଦ୍ଧ ସନ୍ଥ ମହାପୁରୁଷ ମାନେ ଜନ୍ମ ନେଇଛନ୍ତି। ତେଣୁ ଗୁରୁଙ୍କର କୃପା ହେଇଗଲା। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ପାଖକୁ ଯାଇ ଦେବର୍ଷି ନାରଦ ପହଞ୍ଚିଲେ। ଆଉ ଜଣେ ଗୁରୁ ଦେଖାଇଲେ କଣ ଦେବେ? ଠାକୁର ଅଭିରାମ ପରମହଂସ କହୁଛନ୍ତି, ଭକ୍ତିଟି ଅମୂଲ୍ୟ ରତ୍ନ,
ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ବାଳ କାଳୁ ତାକୁ କର ଅର୍ଜନ,
ବାଳ କାଳୁ ତାକୁ କର ଅର୍ଜନ, ବାଳ କାଳୁ ତାକୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ଜଣେ ସନ୍ଥଙ୍କୁ ଗୁରୁଙ୍କୁ ଦର୍ଶନ କଲେ ଭକ୍ତିର ମାର୍ଗର କଥା ବୁଝିବା କଥା, ଭଜନର ପ୍ରକାର ଭେଦ ବୁଝିବା କଥା, କୋଉ ମାର୍ଗରେ ଗଲେ ମୁଁ ଭଗବତ ଶରଣାଗତି ହେଇପାରିବି ସେଇ ବିଷୟରେ। ଆଉ ସେଇଠି ଯଦି ଯାଇ ଆମେ ଛୋଟ ଛୋଟ ଜିନିଷ ମାଗିବା, ଏଇଟା ଆମ ଆଧ୍ୟାତ୍ମିକ କଲ୍ୟାଣ ଆମର ହେଇପାରିବ ନାହିଁ। ଗୁରୁ ଦେଇପାରିବେ, ତାଙ୍କ ପାଖରେ ସର୍ବ ସମର୍ଥ୍ୟ ଅଛି, ସେ କରିପାରିବେ, କିନ୍ତୁ ଆମେ ଏଇ ସବୁ ଛୋଟ ଛୋଟ କଥା ନେଇ ତାଙ୍କ ପାଖରେ କାହିଁ ପହଞ୍ଚିବା? ବରଂ କେମିତି ଆମର ଭଗବତ ଚରଣାରବିନ୍ଦରେ ଅଚଳା ଭକ୍ତି ରହିବ ସେଇ ପ୍ରାର୍ଥନା କରିବା କଥା। ଇନ୍ଦ୍ରଦ୍ୟୁମ୍ନ ତାହା ହିଁ କଲେ। ତାହା ହିଁ କରିବା ପରେ ଦେବର୍ଷି ନାରଦ ତାଙ୍କୁ ଭକ୍ତି ଆଉ ଭକ୍ତର ଲକ୍ଷଣ କହିଲେ, ଯୋଉଟା ସାଧାରଣତଃ ଆମେ ବିଭିନ୍ନ ଜାଗାରେ ସକାଳ ବେଳା କ୍ଲାସରେ ନେଉଛୁ, ତାକୁ ଭକ୍ତି ସରିତା ବୋଲି କୁହାଯାଉଛି। ଯେମିତି ଆମର ଶ୍ରୀମଦ୍ ଭଗବତ ଗୀତାରେ ଚାରି ପ୍ରକାର ଭକ୍ତିର କଥା କୁହାଯାଇଛି। ଚତୁର୍ବିଧା ଭଜନ୍ତେ ମାଂ ଜନାନ ସୁକୃତ ଅର୍ଜୁନ ଆର୍ତି ଜିଜ୍ଞାସୁ ଅର୍ଥାତି ଜ୍ଞାନୀ ଚ ଭରତର୍ଷଭ। ତେଣୁ ଜିଜ୍ଞାସୁ, ଅର୍ଥାତି, ଜ୍ଞାନୀ, ଅର୍ଥାତି, ଏଇଭଳି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଜିଜ୍ଞାସୁ, ଜ୍ଞାନୀ, ଅର୍ଥାତି, ଏସବୁ ଗୀତାର ଭକ୍ତିର କଥା। ଆଉ ରାମାୟଣରେ ମଧ୍ୟ ନବଧା ଭକ୍ତି କଥା କୁହାଯାଇଛି। ଶ୍ରମଣା ଶବରୀ ସାଙ୍ଗରେ ଭଗବାନ ରାମଙ୍କର ଯେଉଁ କଥୋପକଥନ ହେଇଛି ଆମେ ଶୁଣିଛେ ଆଗରୁ। ପ୍ରଥମ ଭଗତି ସନ୍ତନକର ସଙ୍ଗା, ଦୁସରା ରତି ମମ କଥା ପ୍ରସଙ୍ଗା, ଗୁରୁପଦ ପଙ୍କଜ ସେବା, ତିସରା ଭଗତି ଅମାନ, ଚୌଥ ଭଗତି ମମ ଗୁଣଗାନ କରଇ କପଟ ତେଜି ଗାନ। ଇଏ ହେଉଛି ନବଧା ଭକ୍ତିର କଥା ରାମଚରିତ ମାନସରେ। ଶ୍ରୀମଦ ଭାଗବତର ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତରେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମା ନିବେଦନಂ, ସେଠି ବି ନବଧା ଭକ୍ତିର କଥା କୁହାଯାଇଛି। ମାତ୍ର ଏଠି ଯୋଉ ଭକ୍ତିର କଥା କହିଲେ, ଏଠି କହୁଛନ୍ତି ଦେଖ ରାଜା, ତୁମେ ଭକ୍ତିର ବିଷୟ ମତେ ପଚାରିଲେ ଯେ ଏଇ କଥାଟା ସମସ୍ତଙ୍କୁ ମୁଁ କହିପାରିବି ନାହିଁ। କାହିଁକି? ଗୀତାରେ ଗୋଟେ ଶ୍ଲୋକ ଅଛି, ଏଦନ୍ତେ ନା ତପସ୍କାୟ ନା ଭକ୍ତାୟ କଦାଚନ। ଯିଏ ମୋର ଭକ୍ତ ନୁହଁ ତାକୁ ଭକ୍ତି କଥା କହିବୁନି। ଏଇଠି ସ୍କନ୍ଦ ପୁରାଣରେ ସେ କଥା କହିଲେ, ଅପାତ୍ରେ ନହି ବାଚୟଂ ନରହୋ ମଳିନାନ୍ତରେ ଶୃଣୁସ୍ୱ ବହିତ ରାଜନ ପ୍ରଚ୍ୟମାନଂ ମୟା ନଘ ସାମାନ୍ୟତ ବିଶେଷାଚ ବିଷ୍ଣୁ ଭକ୍ତିଂ ସନାତନୀ ଅତ୍ୟନ୍ତ ସୁଖ ଦୁଃଖ ସମ୍ପ୍ରାପ୍ତ ବିଚ୍ଛେଦେ ଦୁଃଖ ସନ୍ତତି। କହିଲେ ଯେତେବେଳେ ସମସ୍ତ ଦୁଃଖ ବିନାଶର ସମୟ ଆସିବ, ପରମାନନ୍ଦ ସୁଖ ପ୍ରାପ୍ତିର ବେଳା ଆସିବ, ଭଗବାନ କୃପା କରି ଭକ୍ତି ଟିକେ ପ୍ରଦାନ କରିବେ। ଆଉ ସେଇ ଭକ୍ତି ଯଦି ଜୀବନରେ ନ ଆସିଲା, ଯେତେ ପ୍ରକାର ଖାଇବା ଜିନିଷ ହେଇଥାଉ, ଯଦି ଲୁଣ ନ ପଡ଼ିଲେ ସେ ଆମକୁ ଅରୁଚିକର। ଆମର ମାନ ଜ୍ଞାନ ଧ୍ୟାନ ସବୁ ଥାଇ ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ତାହା ସବୁ ଅଲଣା ହେଇଯାଏ। କିଏ କହୁଛନ୍ତି? ଗୋସ୍ୱାମୀ ତୁଳସୀଦାସ ମହାରାଜ, ଯାହାଙ୍କର ଆଜି ଜୟନ୍ତୀ। ଆଜି ଦିନରେ ତୁଳସୀଦାସ ମହାରାଜ ପ୍ରକଟ ହେଇଥିଲେ, ତାଙ୍କ ପାଇଁ ଗୋଟେ ଜୟ ଜୟକାର ହଉ। ବୋଲ ତୁଳସୀଦାସ ଭଗବାନ କି ତୁଳସୀଦାସ ମହାରାଜ କି ଆଜି ତାଙ୍କର ଜନ୍ମ ଜୟନ୍ତୀ ଦିବସ।
ଜୟ, ଜୟ।
ଏତେ ବଡ଼ ସନ୍ଥଙ୍କର ଜନ୍ମ ଜୟନ୍ତୀ, ଆମର ସୌଭାଗ୍ୟ ଆଜି ଜଗନ୍ନାଥ ପାଞ୍ଚରାତ୍ରରେ ତାଙ୍କ କଥା ମନେ ପଡ଼ିଲା। ଟିକେ ପୂର୍ବରୁ ଆମେ ମୁଚୁକୁନ୍ଦ ସୋମନାଥଙ୍କ ପାଖରେ ଆଜି ତୁଳସୀ ଦାସ ଜୟନ୍ତୀ ଶ୍ରୀରାମ ଦୟା ପରିଷଦ ଆନୁକୂଲ୍ୟରେ ପାଳନ ହେଉଥିଲା। ସେ କ'ଣ କହୁଛନ୍ତି? କହିଲେ ଭଗତି ହୀନ ସୁଖ ସବ ସୁଖ ସେ ଲବଣ ବିନା
ନାନା ବ୍ୟଞ୍ଜନ ଜୈସେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଭଗତି ହୀନ ସୁଖ ସବ ସୁଖ ସେ ଲବଣ
ବିନା ବ୍ୟଞ୍ଜନ ଜୈସେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
बोल सियावर रामचंद्र की କହିଲେ ଭଗତି ହୀନ ସୁଖ ସବ ସୁଖ ଏଇସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ।
ଜୟ।
ନାନା ପ୍ରକାର ବ୍ୟଞ୍ଜନ ହେଇଥିବ, ଯଦି ଲୁଣଟା ବାଗରେ ପଡ଼ିଲା ନାହିଁ, ସେଇଟା କ'ଣ ରୁଚିକର ହବ? ସାଙ୍ଗେ ସାଙ୍ଗେ ନନାକୁ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ଯଦି ସବୁ ହେଇଛି ବ୍ୟବସ୍ଥା, ଲୁଣ କୋଉଥିରେ ନାହିଁ, ସେ କ'ଣ ହବ? ସେ ଜିନିଷ ଭଲ ଲାଗିବନି, ସ୍ୱାଦ ଲାଗିବନି। ଲୁଣର ଦାମ କେତେ? ଶ୍ରୀରାମ ଦୟା ପରିଷଦର ଯିଏ ପ୍ରତିଷ୍ଠାତା ରାମରତନ ମହାରାଜ, ଶ୍ରୀକ୍ଷେତ୍ର ପୁରୀରେ ସିଏ ଥାଆନ୍ତି। ବଡ଼ଦାଣ୍ଡରେ ଛିଡ଼ା ହେଇ ଗୋଟେ ଗୋଟେ ଲୋକକୁ ଟଙ୍କେଟେ ଆଠଣା ଚାରଣା ଏମିତି ମାଗନ୍ତି। ତାଙ୍କର ଭକ୍ତମାନେ କହିଲେ, ବାବା ଏ କାହିଁ ଗୋଟେ ଆଠଣା ଟଙ୍କା କ'ଣ ଏମିତି ମାଗୁଛନ୍ତି କାହିଁକି? ସେ ଜଣକୁ ଜଣକୁ 10ଟା 15ଟା ଲୋକ ଯାଉଥିବେ, ଜଣକୁ ଡାକିବେ, ବାବୁ ଟଙ୍କାଟେ ଦେଲ। ଲୋକ ସେଠୁ କାହିଁ ଗୋଟେ ଟଙ୍କାଟେ ମାଗୁଛ କ'ଣ? 50 ପଇସାଟା ଦିଅ, ନହେଲେ 20 ପଇସାଟା ଦିଅ। ତାଙ୍କ ଶିଷ୍ୟମାନଙ୍କୁ ବଡ଼ ଅସୁବିଧା ଲାଗେ। କହିଲେ, ବାବା ଆପଣ ତ ଗୋଟେ ଗୋଟେ ଲୋକ ଅଛନ୍ତି, ମୁହଁ ଖୋଲିଦେଲେ ପୋଥି ପକେଇବେ, ଖାଇବା ଫେର ଅଭାବ ରଖିବନି, ଏ ଲୋକଟାକୁ 20 ପଇସା କାହିଁ ମାଗୁଛନ୍ତି କହିଲେ ଆମକୁ ଗୋଟେ ଖରାପ ଲାଗୁନି? ବାବା କହନ୍ତି, ଆରେ ନାହିଁ, ମୁଁ ଚାହୁଁଛି ଏହାର କିଛି କଲ୍ୟାଣ ହଉ। ଇଏ ଯେତେ ବିଷୟ ଭିତରେ ବୁଡ଼ିକିରି ରହିଛି, ଏହାର ଯଦି 20 ପଇସାରେ ସେ ଯଦି ଟଙ୍କାଟେ ନଦେଲା ମୋତେ, 20 ପଇସାରେ ସେ ଲୁଣ କିଲୋଟେ ଥିଲା, ଗୋଡ଼ା ଲୁଣ 20 ପଇସା କିଲୋ, ଗୋଟେ କିଲୋ ଲୁଣ ହେଇଗଲେ ହାଣ୍ଡିଏ ଡାଲମାରେ ତ ପଡ଼ିଯିବ। ମୋ ଉଦ୍ଦେଶ୍ୟ ତା ଜିନିଷ ଟିକେ ସନ୍ଥ ସେବାରେ ଲାଗୁ, ଟିକେ ଭକ୍ତମାନଙ୍କ ମୁହଁରେ ଟିକେ ତା ଜିନିଷ ଲାଗୁ, ତାର କିଛି କଲ୍ୟାଣ ହଉ। ସେ ନ ଦଉ ନ ହଉ, ଇଏ 20 ପଇସାରେ ଯଦି ତାର କଲ୍ୟାଣ ହେଲା, ସମସ୍ତଙ୍କ ମୁହଁରେ ଟିକେ ଲୁଣ ଲାଗିଗଲା, ତାକୁ ଯେତିକି ଆଶୀର୍ବାଦ ମିଳିବ, ସେ ଯୋଉ ବିଷୟ ଭିତରେ ବୁଡ଼ିକିରି ରହିଛି, ଅନ୍ତତଃ ଟିକେ ତ ବିଷୟ ବିମୁଖ ସେ ହବ। କି ମହାନତା ସେ ସନ୍ଥଙ୍କର ରାମରତନ ଦାସ ମହାରାଜ। ଆଜି ବି ବଡ଼ଦାଣ୍ଡରେ ରାମରତନ ସତ୍ସଙ୍ଗ ହେଉଛି, ରାମଦୟା ପ୍ରତିଷ୍ଠାତା ସିଏ। ମାନେ ତାଙ୍କର ଉଦ୍ଦେଶ୍ୟ, ଜଣକୁ ମାଗିଲେ ଗୋଟେ ସେଠପତି ମାଗିଲେ, ମାରୱାଡ଼ିକୁ ମାଗିଲେ ଦେଇଦେବନି ସେ, ତା ସେ କରନ୍ତିନି, ସମସ୍ତଙ୍କଠୁ ଭିକ୍ଷା କରିକି ଆଣନ୍ତି। ଆମେ ପ୍ରତ୍ୟେକ ଯେତେବେଳେ ମହାନ କାମ ହେଉଛି ଦେଖିବେ ଠାକୁରଙ୍କ କାମ, ସମସ୍ତେ କିଛି କିଛି ସେଠି ଭିକ୍ଷା ଦେବା କଥା। କାହିଁକି ନା ଜଣେ କାହିଁ ପୁଣ୍ୟ ଅର୍ଜନ କରିବ? ଆମ ସମସ୍ତେ ସେ ଟଙ୍କାଟିଏ ବି ହଉ, ଭଲ ଯଜ୍ଞ ଟିକେ ହେଉଛି, ସେ ଯଜ୍ଞରେ ହଉ, ହରିନାମ ସଂକୀର୍ତ୍ତନ କୋଉଠି ହେଉଛି, ନିଜ ଗାଁ ମଠ ମନ୍ଦିର ଆଶ୍ରମ ହଉ, କିମ୍ବା ଖାଲି ଯେ ଠାକୁରଙ୍କ ପାଖକୁ ଦେଲେ ପୁଣ୍ୟ ସେ କଥା ନୁହଁ, ଏମିତିକି କୌଣସି ଦରିଦ୍ର ଲୋକ ଯଦି ଅସୁବିଧାରେ ପଡ଼ିଛି, ତାର ଚିକିତ୍ସା ପାଇଁ ହଉ, ତା ଝିଅର ବାହାଘର ପାଇଁ ହଉ, ତା ବି ଯଜ୍ଞ ସାଙ୍ଗରେ ସମାନ ଯେ, ସେଇଟା ଭାବନ୍ତୁନି କମ ପୁଣ୍ୟ ବୋଲି। ଯେତେବେଳେ କେତେବେଳେ ସୁଯୋଗ ଜୁଟିଛି, କାରଣ ସବୁବେଳେ ସୁଯୋଗ ଆଜ୍ଞା ଜୁଟେ ନା। ଜୀବନରେ ଯଦି ଆସିଛି ସୁଯୋଗ, ହରାଅନା ଭାଇ ଏଇ ସୌଭାଗ୍ୟ, ସୁଯୋଗ ହାରିଲେ ଆସଇ ଦୁର୍ଯୋଗ, ସୁଯୋଗ ଦୁର୍ଯୋଗ ହୋଇଯାଏ ଭାଗ। ପ୍ରେମାଚାର୍ଯ୍ୟ ମଧୁସୂଦନ ଲେଖୁଛନ୍ତି, କହିଲେ ଯଦି ସୁଯୋଗ କେତେବେଳେ ମିଳୁଛି ଭଲ କାମ କରିବାକୁ, ସେଥିରୁ ଜମା ବିରତ ହୁଅ ନା। କେତେ କିଏ ପଇସା ରଖି ରଖି କ'ଣ ନେଇକିରି ଗଲେଣି ନା, ଆମେ ନେଇକିରି ଯିବା। ବड़ा हुआ तो क्या हुआ, जैसे पेड़ खजूर, ପକ୍ଷୀ को न छाया मिले, ଫଲ ରହେ ବହୁତ ଦୂର। ସନ୍ଥ କବୀର କହୁଛନ୍ତି, କହିଲେ ଖଜୁରୀ ଗଛ ବହୁତ ବଡ଼, କିନ୍ତୁ ନା କୌଣସି ଲୋକ ଖରାରେ ଗଲେ ତା ମୂଳରେ ଟିକେ ଛାଇ ମିଳିବ, ନା ଭୋକ ଲାଗିଲେ ହାତ ଟିକେ ବଢେଇକିରି କେନ୍ଦିଟା ତୋଳିକିରି ଖାଇପାରିବ। ତେଣୁ ବड़ा हुआ तो क्या हुआ, जैसे पेड़ खजूर,
बड़ा हुआ तो क्या हुआ, जैसे पेड़ खजूर,
ପକ୍ଷୀ को ना
छाया मिले, फल रहे बहुत दूर कबीरा, फल रहे बहुत दूर कबीरा, फल रहे बहुत दूर।
ବୋଲେ ସନ୍ଥ କବୀର ମହାରାଜ କି
ଜୟ।
ତେଣୁ ଯଦି ମୋ ବଡ଼ ଲୋକ କାହା କାମରେ ନ ଲାଗିଲା, ହେ ଲାଭ କ'ଣ ଅଛି?
ଆମେ କଲେଜରେ ପଢୁଥାଉ, ଗୁରୁଦେବଙ୍କର ଗୋଟେ କାମ ଜଳକା ବାଣୀ ପାଇଁ ଗଜପତି ମହାରାଜାଙ୍କ ଘରକୁ ଯାଇଛୁ। ତାଙ୍କର ଯୋଉ ଆମର ଶହୀଦ ନଗରରେ ଘର ଅଛି, ମୁଁ ବାଟ ପାଉନି। +3 ଫାର୍ଷ୍ଟ ଇୟର ମୋର ସେତେବେଳେ, ଜଗତସିଂହପୁର କଲେଜରେ ପଢୁଛି। ଆଶ୍ରମକୁ ଯାଇଥିଲି, ଗୋଟେ କାମ ଯାଇଛି ତାଙ୍କ ଘରକୁ। ମୁଁ ସେଠି ପଚାରୁଛି କି ରାଜାଙ୍କ ଘର କୋଉଠି? ଗୋଟେ ଲୋକ କହିଲା, କୋଉ ରାଜାକୁ ଖୋଜୁଛ? ଏଇଟା ବା ରାଜଧାନୀ, ଏଠି ସମସ୍ତେ ରାଜା, କୋଉ ରାଜାକୁ ଖୋଜୁଛ? ମାନେ ଘର ପାଖ ଲୋକ ବି ସେଇ ପ୍ରକାର ସମ୍ମାନ ମର୍ଯ୍ୟାଦା ତାଙ୍କର ନାହିଁ। ଏଠି ସମସ୍ତେ ରାଜଧାନୀରେ ସମସ୍ତେ ରାଜା। କାରଣ ଇଏ ବଡ଼ ଲୋକ ବୋଲି ଏତେ ଅହଙ୍କାର ଯେ ସେ ଆଉ ଜଣକୁ ମାନ୍ୟତା ଦେବାକୁ ଚାହୁଁନାହାନ୍ତି। ତ ବଡ଼ା ହୁଆ ତ କିଆ ହୁଆ, ଯେତେ ବଡ଼ ଲୋକ ହେଲେ କ'ଣ ହବ ଯଦି ମୋ କାମରେ କିଛି କାହା କାମରେ ନ ଲାଗିଲି। ତେଣୁ ସେଇଥିପାଇଁ ସବୁ ଥାଇକିରି ଯଦି ମୋ ଜୀବନରେ ଭକ୍ତି ନ ଆସିଲା, ଗୋସ୍ୱାମୀ କହୁଛନ୍ତି ଭଗତି ହୀନ ସୁଖ ସବ ସୁଖ ଏଇସେ, ଲବଣ ବିନା ନାନା ବ୍ୟଞ୍ଜନ ଦେଇସେ। ନାନା ପ୍ରକାର ବ୍ୟଞ୍ଜନ ହେଇଥାଉ, ଲୁଣ ନ ପଡ଼ିଲେ ତାହା ଯେମିତି ଅରୁଚିକର। ମୋ ଜ୍ଞାନ ମାନ ଧନ ସମ୍ମାନ ଥାଇ ଯଦି ପ୍ରଭୁଙ୍କ ପ୍ରତି ମୋର ଭକ୍ତି ନାହିଁ, ସେ ଧନରେ କିଛି ମୂଲ୍ୟ ନାହିଁ କି ସେ ଜ୍ଞାନରେ କିଛି ମୂଲ୍ୟ ନାହିଁ। କିନ୍ତୁ ଗୀତାରେ ହେଉଛନ୍ତି ଚାରି ପ୍ରକାର ଭକ୍ତ, ଭାଗବତରେ 9 ପ୍ରକାର, ରାମଚରିତ ମାନସରେ 9 ପ୍ରକାର। ଏଠି କହିଲେ କେତେ? ତ୍ରିଧାସା ଗୁଣ ଭେଦେନ ତୁରିଆ ନିର୍ଗୁଣ ମତା। କହିଲେ ତିନି ପ୍ରକାର, ଆଉ ଗୋଟିଏ ନିର୍ଗୁଣ ଭକ୍ତ, ଚତୁର୍ଥ ପ୍ରକାର ଭକ୍ତ। ତାହେଲେ ସେ ଭକ୍ତ କିଏ କିଏ, କ'ଣ କ'ଣ ଲକ୍ଷଣ, ଅତି ଚୁମ୍ବକରେ ଶୁଣିଲେ ଏଇଆ ହବ। ଜଣେ ହେଉଛି ତାମସିକ ଭକ୍ତ, ଜଣେ ରାଜସିକ ଭକ୍ତ, ଜଣେ ସାତ୍ବିକ ଭକ୍ତ, ଆଉ ଜଣେ ନିର୍ଗୁଣା ଭକ୍ତ। ତାହେଲେ ତାମସିକ ଭକ୍ତ କିଏ? କାମ କ୍ରୋଧ ବିଭୂତାନାଂ ଦୃଷ୍ଟ ଦଣ୍ଡ ନ ପଶ୍ୟତାଂ ଲଭ୍ୟତେ ଚ ବିଚାରାୟ ଭକ୍ତି ସା ନୃପତାମସୀ। ଯିଏ ଲାଭ ପାଇଁ, ପ୍ରତିଷ୍ଠା ପାଇଁ ଆଉ ନିଜର କାମ ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ଭଗବାନଙ୍କୁ ଭକ୍ତି କରେ, ସେ କିଏ ନା ସେ ହେଉଛି ତାମସିକ ଭକ୍ତ। ଠାକୁରଙ୍କ କତିକି ଯାଉଥିବ, ପ୍ରାର୍ଥନା କରୁଥିବ, ଦୀପ ଦଉଥିବ, ଅନ୍ୟର ଅନିଷ୍ଟ ଚିନ୍ତା କରୁଥିବ, ଅମକ ଲୋକର କ୍ଷତି ହେଇଯାନ୍ତା, ତାର ନଷ୍ଟ ହେଇଯାନ୍ତା। ଆରେ ବାବା, ଭଗବାନଙ୍କୁ ଡାକିବ, ଏଇଆ କହିବ, ମୋର ଗୋଟିଏ ଆଖି କଣା ହେଇଗଲା, ତାର ଦିଟା କଣା ହେଇଯାଉ। ଏଇ ପ୍ରାର୍ଥନା ଯେଉଁମାନେ ଏ ପ୍ରକାର ପ୍ରାର୍ଥନା କରନ୍ତି, ଯିଏ କେବଳ ଦୋଷଯୁକ୍ତ ପଦାର୍ଥ ସହିତ ଭଲ ପଦାର୍ଥ ଉପରେ ଯାହାଙ୍କର ନଜର ନଥାଏ, ତାକୁ ତାମସିକ ଭକ୍ତ ବୋଲି କହନ୍ତି। ବାକି ରାଜସିକ କିଏ? ଯଶସ୍ତେ ଚାତିରିକ୍ତାୟ ପରସ୍ୟ ଶ୍ରଦ୍ଧୟା ପିବା ପ୍ରସଙ୍ଗାତ ପରଲୋକାୟ ଭକ୍ତି ସା ରାଜସୀ ସ୍ମୃତା। କହିଲେ ଯିଏ ଯଶସ୍ତେ ଚାତିରିକ୍ତ, ଯଶ ପ୍ରତିଷ୍ଠା ପାଇଁ ବ୍ୟାକୁଳ, ହେ ପ୍ରଭୁ ମତେ ସମସ୍ତେ ସମ୍ମାନ ଦିଅନ୍ତୁ, ମୁଁ ସମ୍ମାନ ପାଏ। ଆଜିକାଲି ତ ସବୁ ପୁରସ୍କାର ଗୁଡାକ ଏଇ ପ୍ରକାର ହେଇଗଲାଣି। ଜୟଦେବ ପୁରସ୍କାର ଦିଆଯାଉଛି କାହାକୁ? ସିନେମା ଅଭିନୟ କରୁଥିବା ଷ୍ଟାର ମାନଙ୍କୁ। ଅତି ବଡ଼ି ପୁରସ୍କାର ଦିଆଯାଉଛି କାହାକୁ? ଭାଗବତ କହୁଥିବା ଲୋକକୁ ନୁହଁ, ଯିଏ ଭଲ ନାଚି ପାରିବ, ସେମାନେ ଗାଇପାରିବ, ଅଲଗା କଥା, ସେଇମାନଙ୍କୁ ସବୁ ଦିଆଯାଉଛି। କାରଣ ଏବେ ସବୁ ଦିଗହରା ହେଇଯାଇଛି, ଆଉ ତା ପଛରେ ସବୁ ବ୍ୟାକିକି କେତେ କ'ଣ ଲାଗିଛି, ସବୁ ତଳଠୁ ଉପର ପର୍ଯ୍ୟନ୍ତ ପୁରସ୍କାର ଗୁଡାକ ସବୁ ଏଇଆ ହେଇଛି। ଉପଯୁକ୍ତ ମତେ କାହିଁ ଆଶ୍ଚର୍ଯ୍ୟ ଲାଗେ, କେତେ ବଡ଼ ବଡ଼ ଶିକ୍ଷିତ ବିଦ୍ୱାନ ବ୍ୟକ୍ତି ଅଛନ୍ତି, ତାଙ୍କ ଜୀବନରେ ଟିକେ ସେ ସମ୍ମାନ ପାଇପାରିଲେନି, କିନ୍ତୁ ଆଉ କେଡ଼େ କେଡ଼େ ଲୋକ କିଛି ନାହିଁ, ସେ ବି ଯାଇକରି ସମ୍ମାନ ପାଉଛନ୍ତି। ତାହେଲେ ସେ ସମ୍ମାନ କ'ଣ? ସେଟା କିଣା ବିକା ସମ୍ମାନ ଚାଲିଛି, ସେଥିରେ କିଛି ମାନେ ନାହିଁ। ସମ୍ମାନ କିଏ ଦବ? ମହାପ୍ରଭୁ ଜଗନ୍ନାଥ ଭଗବାନ ଗୁରୁ ଗୋବିନ୍ଦ ଯେତେବେଳେ ସମ୍ମାନ ଦେବେ, ସେ ସମ୍ମାନଠୁ ବଡ଼ ସମ୍ମାନ କ'ଣ ଅଛି? ଏଇଗୁଡ଼ାକ ତ ସବୁ ଆଜିକାଲି ଚାଲିଛି, ଅଲଗା ପ୍ରକାର ଧନ୍ଦା ଚାଲିଛି, ଏଥିରୁ କ'ଣ ପାଇବେ? ତେବେ ପ୍ରକୃତରେ ଯଶ ପ୍ରତିଷ୍ଠା ପାଇଁ ଯେ ବ୍ୟାକୁଳ ହେଇକି ଠାକୁରଙ୍କୁ ଡାକେ, ଆଉ ପରଲୋକରେ ମତେ ଭଲ ଜନ୍ମ ମିଳିବ ଏଇ ଆଶା ରଖି ଭଗବାନଙ୍କୁ ଡାକେ, ସେ ହେଉଛି ରାଜସିକ ଭକ୍ତ। ଯଦି ଠାକୁର ଅନୁକୂଳ ଚନ୍ଦ୍ରଙ୍କର କିଏ ଭକ୍ତ ଥିବେ ଜାଣନ୍ତି, ଠାକୁରଙ୍କର ଗୋଟେ ବଢିଆ ଛୋଟ ପୁସ୍ତିକାଟେ ଅଛି, ତା ନାଁ ହେଉଛି ସତ୍ୟାନୁସରଣ। ଆମେ ବି ପଢିଛୁ ସେ ପୁସ୍ତକଟି। ସେ ଗୋଟେ ବଢିଆ କଥା ଲେଖା ହେଇଛି, ମୋର ବହୁତ ହାର୍ଟ ଟଚିଂ ସେ କଥାଟି। ସେ ଲେଖିଛନ୍ତି, ଅର୍ଥ ଯଶ ଇତ୍ୟାଦି ପାଇବା ଆଶାରେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ବି କେନ୍ଦ୍ରବିନ୍ଦୁ ନୁହନ୍ତି, ଠକିଦେଲେ ତାହିଁ ପାଇବ। ଏ ହେଉଛି ସତ୍ୟାନୁସରଣର ବାଣୀ। ମହାପୁରୁଷ ଲେଖିଛନ୍ତି, ଭୁଲ ଲେଖିବେ ସେ? କହିଲେ ଅର୍ଥ ଯଶ ମାନ ଇତ୍ୟାଦି ପାଇବା ଆଶାରେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ଆମର ଅର୍ଥ ଦରକାର। ମଝିରେ ଦିନ କେତେ ଗୀତ ବାଜିଲା, ହେ ପ୍ରଭୁ ଦେଖା ଦେ ନହେଲେ ପଳାଏ ଟଙ୍କା ଦେ। ଆଉ ଭାରି ପ୍ରେମରେ ବି ସବୁ ଲୋକ ଗାଇଲେ, ମୁଁ ଠାକୁର କ'ଣ ଦରକାର, ଆମର ଟଙ୍କା ଦରକାର। ତେଣୁ ଅର୍ଥ ଯଶ, ଯଶ କ'ଣ ହବ? ହଉ, ଇଏ ତିନି ପ୍ରକାର ଭକ୍ତ ଗଲା ପରେ ଚତୁର୍ଥ ପ୍ରକାର ଭକ୍ତଙ୍କର କଥା ଆସୁଛି। ଅହଞ୍ଚ ନତତୋ ଭିନ୍ନୋ ମତ ସୌ ନ ପୃଥକ୍ ସ୍ଥିତଃ ହୀନଂ ବହିରୂପାଧୀନଂ ପ୍ରେମସ୍ୟ ଭାଜନଂ ଦୁର୍ଲଭା ଭକ୍ତିରେ ସାହି ମୁକ୍ତये ଦୈତ୍ୟ ସଂଗୀତା ସାତ୍ୱିକା ବ୍ରାହ୍ମଣ ସ୍ଥାନ ରାଜସ୍ୟ ଶକ୍ରଲୋକତଂ ପ୍ରୟନ୍ତି ଭୁକ୍ତ ଭୋଗାନି ତାମସ୍ୟା ପିତୃଲୋକତಂ। କହିଲେ ଅହଂ ଚ ନନୋ ତତୋ ନ ଭିନ୍ନ, ମୁଁ ତାଙ୍କଠାରୁ ଅଲଗା ନୁହେଁ କି ମୋ ଠାରୁ ସେ ଅଲଗା ନୁହନ୍ତି। ଯୋଉଟା ଆମର ମମି ବାଂଶ ଜୀବଲୋକ ଜୀବଭୂତ ସନାତନ, ମୁଁ ତାଙ୍କଠାରୁ ଅଲଗା ନୁହଁ କି ମୋ ଠାରୁ ସିଏ ଅଲଗା ନୁହନ୍ତି। ସବୁଠି ଭଗବାନ ଅଛନ୍ତି। ଇଏ ଭାବନା ରଖି ଯିଏ ଅନ୍ୟମାନଙ୍କ ପ୍ରତି ସଦ୍ବ୍ୟବହାର କରିଥାଏ, ଆଉ ସିଏ ହେଉଛି ପ୍ରକୃତିରେ ଦୁର୍ଲଭ ଭକ୍ତି ତାର। ସମସ୍ତଙ୍କଠି ଭଗବାନ ଅଛନ୍ତି। ସକଳ ଘଟେ ନାରାୟଣ
ଅନାଦି ପରମ କାରଣ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଈଶ୍ୱର ବସେ ସର୍ବଦେ
ଏ ଘେନି ନାମୁଛି ନିର୍ଭये। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଇ ଭାବନା ରଖି ଯିଏ ସମସ୍ତଙ୍କ ଭିତରେ ଭଗବତ ଦର୍ଶନ କରିଥାଏ, ସିଏ ହେଉଛନ୍ତି ଦୁର୍ଲଭ ଭକ୍ତି। ଭଗବାନଙ୍କ ଠାରୁ ସିଏ ଅଲଗା ନୁହନ୍ତି କି ଭଗବାନ ତାଙ୍କ ଠାରୁ ଅଲଗା ନୁହନ୍ତି। Every life is the spark of the divine. ଆମେ ସମସ୍ତେ ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ସମସ୍ତେ ସେଇ ଅବିନାଶୀ ତତ୍ତ୍ୱଙ୍କର ଅଂଶ। ଆପଣମାନେ ସମସ୍ତେ ଭଗବାନଙ୍କର ଅଂଶ। ସିଏ ଆପଣଙ୍କ ଭିତରେ ଅଛନ୍ତି ବୋଲି ଆପଣ ବସିଛନ୍ତି, କଥା ଶୁଣୁଛନ୍ତି। ସିଏ ଯୋଉଦିନ ପଳେଇବେ, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ଯେଉଁଦିନ ବହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା, ଡକା ପଡ଼ିଯିବ। ସେ ବହୁ ପବନ ରୂପରେ ସେ ଭଗବାନ ଆମ ଭିତରେ ଯିବା ଆସିବା କରୁଛନ୍ତି। ସେ ଯୋଉଦିନ ପଳେଇବେ, ରାମ ନାମ ସତ୍ୟ ହେଇ ସେଦିନ ହେଇଯିବ। ତେଣୁ ଏଇ ଭାବନା ରଖି ଯିଏ ଅନ୍ୟମାନଙ୍କ ସହିତ ବ୍ୟବହାର କରିଥାଏ, ସିଏ ହେଉଛନ୍ତି ନିର୍ଗୁଣ ଭକ୍ତ। ଏଇଭଳି ଭାବରେ ଚାରି ପ୍ରକାର ଭକ୍ତଙ୍କର କଥା ଏବଂ ଭକ୍ତର ଲକ୍ଷଣ କ'ଣ କହି କହି ଚାଲିଛନ୍ତି।